ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିକି ଆଜି ଏଇ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରି ମୋ ମା ମାନଙ୍କୁ, ଭଉଣୀମାନଙ୍କୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଏବଂ ମୋର ସମସ୍ତ ପିଆରଆଇ ମେମ୍ବର ଏଠି ଅଭାବେ ଅଛନ୍ତି, ସାରିଆ ବି ଅଛନ୍ତି, ସମସ୍ତ ସରପଞ୍ଚ ମହୋଦୟ, ମହୋଦୟା, ପିଏସ୍ ମେମ୍ବର ମାନେ, ଜିଲ୍ଲା ପରିଷଦ ମାନେ, ଆପଣଙ୍କୁ ବିଶେଷ କରି ଧନ୍ୟବାଦ। ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମର ଏଇ ଜନସମ୍ପର୍କ ଯାତ୍ରା ଆମେ ଆଜି କରିଅଛୁ। ତା ସହିତ କିଛି ଶିଳାନ୍ୟାସ ପ୍ରୋଗ୍ରାମ ମଧ୍ୟ ଅଛି, ଯାହା ମୁଁ ନିର୍ବାଚନ ସମୟରେ କହିଥିଲି, ବିକାଶ ପଥରେ ପାଟକୁରାକୁ କିଭଳି ଭାବେ ଆଗକୁ ନେବି। ଆଜି ଶୀତଳପଟ୍ଟାଠାରେ ଏକ ନୂଆ ଆରଡି ରୋଡର ଶିଳାନ୍ୟାସ ହେବ ଏବଂ ଯାହା ଆଗରୁ ଆମେ ଶିଳାନ୍ୟାସ କରିଛେ, ବର୍ଷା ଋତୁ ସରିଯାଇଛି, ଏବେଠୁ ସବୁ କାମ ଆରମ୍ଭ ହେବ। ଆପଣମାନେ ଦେଖିବେ ପାଟକୁରାକୁ କିଭଳି ଭାବେ ମୁଁ ଆଗକୁ ନେବି ଆପଣଙ୍କର ଆଶୀର୍ବାଦରେ। ଏତିକି କହିବାକୁ ଚାହୁଁଛି, ଆପଣମାନେ ଏଇଭଳି ଭାବେ ମତେ ଆଶୀର୍ବାଦ କରନ୍ତୁ। ଆପଣ ଏଭଳି ଭାବେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ରଖିଥାନ୍ତୁ, ନବୀନ ବାବୁଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ବିଜୟ ମହାପାତ୍ରଙ୍କ ପ୍ରତି ଆଶୀର୍ବାଦ ରଖିଥାନ୍ତୁ। ଆମେ ସମସ୍ତେ ମିଶିକି ଏକ ବିକଶିତ ପାଟକୁରା ତୋଳିବା, ସେଇଟା ହିଁ ଆମର ପ୍ରତିଜ୍ଞା। ଆପଣଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ବଡ଼ ଭଉଣୀ ଲକ୍ଷ୍ମୀ ଦାସ ସେ ବ୍ୟତିକ୍ରମ କରିଥିଲେ, କିନ୍ତୁ ଆଜି ଆମର ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକ୍ରମ ଏବଂ ଅରବିନ୍ଦ ମହାପାତ୍ରଙ୍କ ଦଳ ପାଇଁ ପୁଣି ସେ ଆଜି ତାଙ୍କ ଘର ବଢ଼ା କରିଛନ୍ତି, ପୁଣି ସେ ବିଜୁ ଜନତା ଦଳ ଦେଇଛନ୍ତି। ଜୟ ନବୀନ ପଟ୍ଟନାୟକ! ଲକ୍ଷ୍ମୀ ଦାସ ଜିନ୍ଦାବାଦ! ବିଜୟ ଭାଇ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ମାନେ ଟିକେ ଟିଫିନ ତାଙ୍କର ନେଇଯାଆନ୍ତୁ। ପୁରୁଷ ବନ୍ଧୁମାନେ ସେମାନେ ଯିବେ ସରକାରୀ କାର୍ଯ୍ୟକ୍ରମରେ। ତେଣୁ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସୋସାଇଟି ଅଫିସ ପାଖରେ।